ନମସ୍କାର, ଆପଣ ସମସ୍ତଙ୍କୁ ଜେସନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଷୋରିଶ ଶାଗ ମୁଗ ଖରଡା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି ଷୋରିଶ ଶାଗ, ଏଠି କିଛି ମୁଗ ଡାଲି ନେଇଛି, ଆଉ କିଛି କଟା ସାରୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମ ମୁଗ ଡାଲି ଓ କଟା ସାରୁକୁ ଆମେ ପ୍ରଥମେ ସିଝେଇ ଦେବା। ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସରଟେ ନେଇଛି। ପ୍ରେସରରେ ଦେବା କିଛି ପାଣି। ତାପରେ ଟିକେ ହଳଦୀ ପାଉଡ଼ର। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଆମର ମୁଗ ଡାଲିକୁ ଧୋଇକି ସେଥିରେ ଆମେ ପକାଇଦେବା। ତାପରେ ସେଥିରେ ପକାଇବା କଟା ସାରୁ। ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତ ଚାଲନ୍ତୁ, ସେଇଟା ବଏଲ୍ ହେବା ଭିତରେ ଆମେ ଆମ ଷୋରିଷ ଶାଗଟିକୁ କାଟିଦେବା। ଆପଣ ଦେଖନ୍ତୁ କି ମୁଁ ଷୋରିଷ ଶାଗ ଗୁଡ଼ାକୁ କେମିତି କାଟୁଛି। ଠିକ୍ ଏମିତି ହିଁ ପ୍ରୋସେସ୍ରେ ଆପଣ କାଟିବେ। ତ ବର୍ତ୍ତମାନ ଏଠି ଆମର 3ଟି ସିଟି ଆସି ସାରିଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଆମର ଏଇ ମୁଗ ଡାଲି ଓ ସାରୁଟି ପୁରା ଭଲସେ ସିଝି ଯାଇଛି। ଆଉ ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ଟିକେ ଗୁଆ ଘିଅ। ଗୁଆ ଘିଅ ଟିକେ ମେଲ୍ଟ ହେଇଗଲେ ସେଥିରେ ଆମେ ପକାଇବା ଟିକେ ସୋରିଷ, ଶୁଖିଲା ଲଙ୍କା। ତାପରେ ତାକୁ ଟିକେ ଭାଜି ନେବା। ତାପରେ ସେଥିରେ ଆମର ବଏଲ୍ ହୋଇଥିବା ମୁଗ ଡାଲି ଓ ସାରୁକୁ ସେଥିରେ ପକାଇଦେବା। ଆଉ ତାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଆମର କଟା ଶାଗ ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ଆଉ ତାକୁ ସିମ୍ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ୟାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଏଇଟା ଆମର ଏଠି ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଷୋରିଶ ଶାଗ ମୁଗ ଖରଡା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।